କାଶ୍ମୀର ସୁରକ୍ଷା ପ୍ରସଙ୍ଗକୁ ନେଇ ଏବେ ଚର୍ଚ୍ଚା କରିବା, କାରଣ କାଶ୍ମୀର ସୁରକ୍ଷା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସମୀକ୍ଷା ବୈଠକ କରିଛନ୍ତି। ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜମ୍ମୁ କାଶ୍ମୀରର ସୁରକ୍ଷାର ସ୍ଥିତି ନେଇ ଅଧିକାରୀଙ୍କଠାରୁ ଫିଡବ୍ୟାକ୍ ନେଇଛନ୍ତି ଅମିତ ଶାହ। ବୈଠକରେ ଜମ୍ମୁ କାଶ୍ମୀର ପୋଲିସର ଡିଜିପି, ସିଆରପିଏଫ୍ର ବରିଷ୍ଠ ଅଧିକାରୀ ଏବଂ ଗୁଇନ୍ଦା ବିଭାଗର ପ୍ରମୁଖ ଅଧିକାରୀ ସାମିଲ ହୋଇଥିଲେ। ପୂର୍ବରୁ ଜମ୍ମୁ କାଶ୍ମୀର ସ୍ଥିତି ନେଇ ପିଏମ୍ ମୋଦି ସମୀକ୍ଷା ବୈଠକ କରିଥିଲେ। ଆତଙ୍କବାଦ ନିପାତ ପାଇଁ ଆବଶ୍ୟକ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ସେ କହିଥିଲେ। ଜମ୍ମୁ କାଶ୍ମୀର ସୁରକ୍ଷା ସ୍ଥିତି ନେଇ ଅମିତ ଶାହ ଜୁନ୍ 16ରେ ବଡ଼ ବୈଠକ କରିବେ ବୋଲି ବର୍ତ୍ତମାନ ସମୟରେ ସୂଚନା ବା ତଥ୍ୟ ସାମ୍ନାକୁ ଆସୁଛି। ବୈଠକ ଗୃହ ମନ୍ତ୍ରଣାଳୟର ନର୍ଥ ବ୍ଲକରେ ଅନୁଷ୍ଠିତ ହେବ, ଏ ସ୍ପଷ୍ଟତା ମଧ୍ୟ ରହୁଛି। ନିକଟରେ ଜମ୍ମୁ କାଶ୍ମୀରରେ 4 ଦିନରେ 4ଟି ବଡ଼ ଆତଙ୍କୀ ହମଲା ଘଟିଥିଲା, ଯାହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା ଏବଂ ପାକିସ୍ତାନ କିଭଳି ଭାବରେ ନିଜର ସ୍ଥିତି ଜାହିର କରିବା ପାଇଁ ଏବଂ ଯେତେବେଳେ ମୋଦି ସରକାର ଶପଥ ଗ୍ରହଣ ଚାଲିଥିଲା, ଶପଥ ଉତ୍ସବ ଚାଲିଥିଲା, ସେଇ ଦିନରେ ଲଗାତାର ଭାବରେ ଯେତେବେଳେ ଚାରିଟି ବଡ଼ ଅଘଟଣ ସାମ୍ନାକୁ ଆସିଲା, ବର୍ତ୍ତମାନ ସମୟରେ ଏ ସ୍ଥିତିର ସମୀକ୍ଷା କରିବା ପାଇଁ ପହଞ୍ଚିଛନ୍ତି ଅମିତ ଶାହ। ରିୟାସି, କଠୁଆ ଏବଂ ଡୋଡାରେ ଏହି ଆତଙ୍କୀ ହମଲା କରାଯାଇଥିଲା। ଘାଟିରେ ଶାନ୍ତିଭଙ୍ଗ କରିବା ପାଇଁ ଏହା ଆତଙ୍କବାଦୀ ଉଦ୍ୟମ ଚଳାଇଛନ୍ତି, ଅର୍ଥାତ୍ ଆତଙ୍କବାଦୀ ହିଁ ଏ କାର୍ଯ୍ୟ କରୁଛନ୍ତି। ସେନାର ଜବାବୀ କାର୍ଯ୍ୟାନୁଷ୍ଠାନରେ ମଧ୍ୟ 2 ଆତଙ୍କବାଦୀ ନିପାତ ହୋଇଛନ୍ତି। ବାକି ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ସେନାର ତଲାସୀ ଅଭିଯାନ ଗୋଟେ ପ୍ରକାର ଜାରି ରହିଛି। ଆପଣ ଏଇଥିରୁ ହିଁ ବୁଝନ୍ତୁ ଯେ ଯେତେବେଳେ କାଶ୍ମୀରରେ ସୁରକ୍ଷା ପ୍ରସଙ୍ଗ ସାମ୍ନାକୁ ଆସେ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ଜବାବ ଦେବା ସହିତ ରାଜନାଥ ସିଂ ମଧ୍ୟ କଡ଼ା ଜବାବ ଦିଅନ୍ତି ଏବଂ ବର୍ତ୍ତମାନ ସମୟରେ ଏହି ପ୍ରସଙ୍ଗକୁ ନେଇ ଅମିତ ଶାହ ସମୀକ୍ଷା ବୈଠକ ଡାକିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା କରାଯାଉଛି। ତେବେ ଯେଉଁ 16ରେ, ଜୁନ୍ 16ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ସେ ବୈଠକରେ ପ୍ରକୃତରେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଉଛି, କିଏ କିଏ ଏଥିରେ ସାମିଲ ରହୁଛନ୍ତି, ତାପରେ ନଜର ରହିବ।